ଭାଇ, ପୋଇ କ'ଣ ରେଟ୍? ପୋଇ 10 ଟଙ୍କା ବିଡ଼ା। କେଇଟା ବିଡ଼ା ଅଛି ତାର? କେଇଟା ଥିବ? ଏ ନେବୁ ସବୁ ସବୁ ନେଉଛୁ।
ଅଲଗା ରେଟ୍ ଅଛି ନା କଣ? ଆଉ ଚିରା ପଇସା କଣ ଏଇଟା? ଚିରା ପଇସା, ଚିରା ପଇସା କେତେ?
ପ୍ୟାକେଟ୍ ନେଇଯା।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ସମସ୍ତଙ୍କୁ ମୋ ନମସ୍କାର। ସାଙ୍ଗମାନେ, ଇଏ ହେଉଛି ବାଲିଅନ୍ତା ହାଟ। ହଂସପାଳରୁ 1.5 କିଲୋମିଟର ଲେଫ୍ଟ ସାଇଡ଼୍ ଆସିଲେ ବାଲିଅନ୍ତା ହାଟ ପଡ଼ିବ। ମାନେ ଆପଣ ଯଦି କଟକ ଆଡ଼ୁ ଆସିବେ, ତାହେଲେ ହଂସପାଳ ଆଗେ ପଡ଼ିବ ଫାଷ୍ଟ ଆପଣ ଜାଣିଥିବେ। ଇଏ ହେଉଛି ବାଲିଅନ୍ତା ମେନ୍ ରୋଡ଼। ଏବେ ତ ଆଗକୁ ବଢ଼ିଆଟା ବଢ଼ି ବଢ଼ି ଚାଲିଛି, ମାନେ ବାଲିଅନ୍ତା ଆଡ଼କୁ ଘର ସବୁ। ଚାଲନ୍ତୁ ଦେଖିବା ହାଟ କେମିତି। ଏଠି ବହୁତ ଶସ୍ତା ମିଳେ, ବାହାର ଅପେକ୍ଷା ବହୁତ ଶସ୍ତା ମିଳେ। ଆମେ ଏଠି ସବୁବେଳେ ଡେଲି ଆମେ ହାଟ ବୁଧବାର ଆଉ ରବିବାର ପଡ଼େ, ଦୁଇ ବାର ହାଟ ପଡ଼େ। ଚାଲନ୍ତୁ ଦେଖିବା ବୁଲିକିରି ହାଟରେ କ'ଣ ସବୁ ମାର୍କେଟରେ ରେଟ୍ ଅଛି ଆଉ କେତେ କ'ଣ ଡିଫରେଣ୍ଟ ଅଛି। ଚାଲନ୍ତୁ ଯିବା।
ବାଇଗଣ କେତେ ଲେଖା? ଭଲ ନା ପକା ଦେଖିଲୁ? ଆରେ, ବାଇଗଣ ଭଲ ଅଛି ଟି?
ବାଇଗଣ କିଲୋ 20 ଟଙ୍କା ଓନ୍ଲି। ବାଇଗଣ ହେଲେ ଦେଖିବେ ଭିତରେ, ଭୁବନେଶ୍ୱର ଭିତରେ ଯେଉଁଠି କିଣିବେ 50-60 ଦେବ, ଏଠି ଓନ୍ଲି 20 ଟଙ୍କା ଲେଖା। ଚାଲନ୍ତୁ ଦେଖିବା ଆଉ କ'ଣ ଶସ୍ତା ଜାଗା। ଦେଖନ୍ତୁ, ଇଏ ଧନିଆ ପତ୍ର ବିଡ଼ା ହେଉଛି 5 ଟଙ୍କା ଲେଖା। ଦେଖିବେ ବାହାରେ 5 10 ଟଙ୍କାରେ ବି ଏତିକି ଦେବେନି, ବହୁତ କମ୍ ଦେବେ। ଏଇ 5 ଟଙ୍କା ବିଡ଼ା ଅଛି।
କାକୁଡ଼ି ଏଥର କ'ଣ ଛୋଟ ଛୋଟ କାକୁଡ଼ି 20 ଟଙ୍କା ଲେଖା।
ଏଇ ଭେଣ୍ଡି ପଇସା ଆଉ ଯୋଉ ଇଏ ଧନିଆ ପତ୍ର ପଇସା।
ବାଇଗଣ ହେଇଗଲା, ଭେଣ୍ଡି ହେଇଗଲା। ଚାଲ।
ଦେଖନ୍ତୁ, ଏଠି ପୋଟଳ କିଲୋ 30 ଟଙ୍କା ଅଛି। ତ ପୋଟଳ କିଲୋ ଦେଖୁଥିବେ 60-50 ଏମିତି ରହୁଛି ବାହାରେ। ତ ଏଠି ହାଟରେ ଓନ୍ଲି 30 ଟଙ୍କା ଲେଖା। ଆଉ ଏଇ ହାଟ ମାନେ ପ୍ରାୟ ଚାଷୀ ଲୋକ ଆସନ୍ତି, ପ୍ରାୟ ବାଲିଅନ୍ତା, ଭିଙ୍ଗାରପୁର ଏଇସବୁ ଲାଇନ୍ରୁ ବହୁତ ଦୂରରୁ, ମାନେ ଯେଉଁ ନଈ କୂଳ ଯେଉଁ ଚାଷୀମାନେ ଅଛନ୍ତି, ସେମାନେ ଏଠୁ ଆସନ୍ତି। ସେଥିପାଇଁ ବହୁତ ଟିକେ କମ୍, ମାନେ ବାହାର ଅପେକ୍ଷା ଏଇ ହାଟରେ ବହୁତ ଶସ୍ତାରେ ମିଳେ। ଚାଲନ୍ତୁ ଦେଖିବା। ଇଏ ଦେଖନ୍ତୁ, ଆପଣ କୁଆଖାଇ ନଈ ଦେଖିଥିବେ। କୁଆଖାଇ ନଈର ଏକଦମ ସାଇଡ଼୍ରେ ହେଇଛି। ଆପଣ ଦେଖାଉଛି, ଦେଖନ୍ତୁ, ବୁଲେଇ ଦେଉଛି। ଇଏ ହେଉଛି କୁଆଖାଇ ନଈ। ହାଇଟେକ୍ ହସ୍ପିଟାଲ ଦେଖାଯାଉଛି ଲାଇଟ୍। ତ ସାଇଡ଼୍ରେ ଏକଦମ ହାଟ ପୁରା ବାଲିଅନ୍ତା ମାର୍କେଟ ପୂର୍ବରୁ ହିଁ ପଡ଼ିବ। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ରେଟ୍ ଅଛି, ଦେଖିବା ବୁଲି ଦେଖି।
ଚାଲ। ଆରେ, ତୁ ଭଣ୍ଡା ନେବୁ ରେ? କ୍ଲୋଜ୍ କର, ହେଇଗଲା। ଆଉ କ'ଣ ନେବୁ? ଚାଲ।
ଖାଲି ଆଳୁ ଟମାଟର ନେବେ ଆଉ।
ଚାଲ, ପଇସା ଆଣେ। ପୁରା ବ୍ୟାଗ୍। ଦୁଇ ପଇସା ଚଳିବ, ପଇସା ଚଳିବ ତ?
ନଚଳିଲେ ପୁଣି ତାଙ୍କ ଦୋକାନରେ ଦେବି।
ଏଇ, ତୁ କୁଆଡ଼େ ଯାଉଛୁ? ଏଇ ଭାରି ଦୁଷ୍ଟ ହେଉଛି ଏ ପିଲାଟା। ଏ ମୋବାଇଲ ସମସ୍ତେ କହିବେ, ସମସ୍ତେ ଦୁଷ୍ଟ ହେଉଛି। ଦେଖ ଏଇଠି। ଦେଖ, କୋଳି ଖା, ଦେଖ, ଦେଖେଇ ଖା, ହଁ, ଖା। ଚାଲ ମାମା ସାଙ୍ଗେ ଚାଲ, ଆସ, ଚାଲ ମାମା ସାଙ୍ଗେ ଚାଲ ଯିବା। ଇଏ ବାଇଗଣ, ନାଲି ବାଇଗଣ, ସେ ନାଲି ବାଇଗଣ, କଳା ବାଇଗଣ ଛାଡ଼ିବନି ସେଟା ନେଲେ ସେଟା।
ସାଙ୍ଗମାନେ, ସେଠୁ ଆମେ 20 ଟଙ୍କା ବାଇଗଣ କିଲୋ ଆଣିଲୁ। ଏଠି ବାଇଗଣ କିଲୋ 10 ଟଙ୍କା ଲେଖା।
ନଡ଼ିଆ ଦରକାର? ନଡ଼ିଆ।
ନା, ସେଠି ଗ୍ରୀନ୍ ଥିଲା, ଏଇଠି ରେଡ୍ କଲର୍ ବାଇଗଣ ଅଛି। ତ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ବୁଝିବାକୁ ପଡ଼ିବ, ନହେଲେ ସବୁ ହଇରାଣ ପଡ଼ିବେ।
ନଡ଼ିଆ ଅଛି ନା ନାଇଁ? ନଡ଼ିଆ ଅଛି।
2ଟା 40, 2ଟା 40।
2ଟା 30 ଟଙ୍କା।
35 ଟଙ୍କା ଦିଅ। 20।
ସାଙ୍ଗମାନେ, ଆପଣ ବାହାରେ ଦେଖୁଥିବେ ନଡ଼ିଆ ଗୋଟା ପ୍ରାୟ 30 ଟଙ୍କା ରହୁଛି, ବଟ୍ ନଡ଼ିଆ ଏଠି ସେ 20 ଟଙ୍କା ଲେଖା। ଦୁଇଟା କିଲେ ଆମେ ସେ 35 ରୁପିଜ୍ ନେଲେ।
ଡ୍ୟାନ୍ସ କର, ଡ୍ୟାନ୍ସ କର।
ତ ବହୁତ କମ୍ରେ ଅଛି ଏଠି ମିଳେ।
ଭଲ ଭଲ, ଆଉ ଡ୍ୟାନ୍ସ କର ଜୋରସେ।
ଦୁଇଟା।
ହଁ, ନେ।
ରଜକୁ ପିଠା କରିବିନି, ଖାଇବିନି?
ଭଲ ଅଛି। ପଇସା।
ସେଇଆ ଭାବୁଛି 2ଟା। ପୋଟଳ ଖାଇ ଖାଇ ବିରକ୍ତ ହେଲେ, କାହିଁ ଗୋଟେ ପୋଟଳ।
ପୋଟଳ ଥାଉ।
ପୋଟଳ ଆହୁରି ଅଧ କିଲୋ ଥୁଆ ହେଇଥିବ।
ହବା। ଭାଇ, ପୋଇ କ'ଣ ରେଟ୍? ପୋଇ 10 ଟଙ୍କା ବିଡ଼ା। କେଇଟା ବିଡ଼ା ଅଛି ତାର? କେଇଟା ଥବ?
ତା ଦେହରେ ଚାରିଟା ଅଛି, ପାଞ୍ଚଟା। ଏକ, ଦୁଇ, ତିନି, ଚାରି, ପାଞ୍ଚ।
ପାଞ୍ଚ ଆଣୁଛୁ, ନେଉନୁ।
ଦେଖ।
ନାଉ 10 ଟଙ୍କା ଲେଖା।
ନା, ଶାଗ ଖାଇବିନି।
ତୁ ନାଉ ଦରକାର?
ଏତେ ଜିନିଷ ନେବିନି, ଖାଇପାରିଲେ ହବ ନା? ନା, 100 ଟଙ୍କା ଦିଅ ବା।
ତୋର ନେବୁ 100 ଟଙ୍କା। ଖାଲି ପଇସା ଧବେ ଗଳି ପଡ଼ିଲା। କୁଆଡ଼େ ନେବୁ?
ହଁ, ଖାଲି ଆଳୁ ଟମାଟୋ ଆଣି ପଳେଇବା, ଆଉ କିଛି ନେବିନି।
କେଇ ଟଙ୍କା ଦେଲୁ ଦେଖ, ମୁଁ ସବୁ ପୁରେଇଥିଲି। ଶାଗ ତିନି ବିଡ଼ା 10 ଟଙ୍କା ନୁହଁ? କଣ ରେଟ୍ କ'ଣ?
ନା, ଶାଗ ନେବିନି, ତମେ ଖାଇବନି।
ଦେଖୁଥିବେ ସାଙ୍ଗମାନେ, ପୋଇ ବିଡ଼ା 10 ଟଙ୍କା। ମାନେ ପୋଇର ଦୁଇ ତିନିଟା, ତିନି ଦୁଇ ପିସ୍କୁ 15 ଟଙ୍କା ନିଅନ୍ତି, ବାହାରେ 20 ଟଙ୍କା ଦେବେ। ଟିକେ ସିଟି ଉପରକୁ ଆସିଲେ, ବଟ୍ ସିଟି ହସ୍ପିଟାଲରେ ପୋଇ ବିଡ଼ା 10 ଟଙ୍କା ଆପଣ ରହିବ, ଶାଗ ତିନି ଗୁଡ଼ା 10 ଟଙ୍କା।
ଚାଲ। ଏପଟେ ପିଆଜ ନବୁ, ପିଆଜ।
ମାନେ କେତେ ଶସ୍ତା ଦେଖନ୍ତୁ।
ଆଳୁ ସେପଟରେ ବି ମଉସା ପାଖରେ ପଡ଼େ, ସେ ଆଳୁ ସେଠି ନବୁ।
ତାପରେ ଆଉ ରହିଲା ନାଉ ଗୋଟା 10 ଟଙ୍କା, ଯେଉଁଟାକି ନାଉ 30 ଟଙ୍କା 40 ଟଙ୍କା ବି ମିଳେ ନା ଏଇଠି, ବଟ୍
ଆଉ କୋଉଠୁ ଆଳୁ ନବୁ?
ସିଆଡ଼େ ଅଛି ସିଆଡ଼େ ଗୋଟେ ଦୋକାନ, ଭଲ ଦୋକାନ ଅଛି।
ସେଇଠି ଚାଷୀମାନେ ସବୁ ଆଣନ୍ତି, ଶସ୍ତାରେ ହିଁ ଦିଅନ୍ତି ସେଠି।
ମୋ ହାତ ବିନ୍ଧିଲାଣି ଧରି ଧରିକା। ଆରେ ଶୁଖୁଆ ନବୁ, ଶୁଖୁଆ?
ଏବେ ଟିକେ ସାଙ୍ଗମାନେ ନନଭେଜ୍ ମାର୍କେଟକୁ ଯିବା। ଦେଖନ୍ତୁ, ଇଏ ସବୁ ଶୁଖୁଆର 40 ପ୍ରକାର ଭେରାଇଟି ଅଛି, ବହୁତ ପ୍ରକାର ଭେରାଇଟି। ମାନେ ଏଠି ଗୋଟା ଶୁଖୁଆ, ମାନେ କି ଯେକୌଣସି ମାଛର ପ୍ରାୟ ଶୁଖୁଆ ମିଳିବ। ଚିଙ୍ଗୁଡ଼ିର ଦେଖନ୍ତୁ 4-5 ପ୍ରକାର ଭେରାଇଟି ଅଛି, ଆଉ ଚୁନା ମାଛର ବି ଶୁଖୁଆ ଅଛି।
ଏଇ ଚୁଙ୍ଗୁଡ଼ି ଶୁଖୁଆ କେତେ କ'ଣ? ଚୁଙ୍ଗୁଡ଼ି ଶୁଖୁଆ
ମାନେ 40ରୁ 50 ପ୍ରକାର। ଚାଲ ମଝିରେ ଦେଖିବା କେଉଁ କେଉଁ ରେଟ୍ ସବୁ କ'ଣ କ'ଣ ଅଛି।
100 ଗ୍ରାମ 40 ଚୁଙ୍ଗୁଡ଼ି ଶୁଖୁଆ ମାନେ ସବୁ ଅଲଗା ରେଟ୍ ଅଛି ନା କ'ଣ ସବୁ? ଏଇ ଯୋଉ ଚିରା ବୋରି ନା କ'ଣ କହନ୍ତି ସେଇଟା, ଏଇଟା ଚିରା ବୋରି, ଚିରା ବୋରି ଏଇଟା କେତେ ଅଛି? 130 ଟଙ୍କା। ମାନେ 100 ଗୋଟେ ଗୋଟେ 30 ଟଙ୍କା ନୁହଁ?
ଦେଖିଲେ ସାଙ୍ଗମାନେ, ଚୁଙ୍ଗୁଡ଼ିର ଶହ ଅଛି 30 ଟଙ୍କାଠୁ ଆରମ୍ଭ କରି 40 ଟଙ୍କା ଲେଖା, ଆଉ ଚିରାବରି ଶହ 30 ଟଙ୍କା ଲେଖା। ସବୁ ଅଲଗା ଅଲଗା ରେଟ୍ ଅଛି। ଆଉ କେତେବେଳେ ଆସିବେ ଦେଖିବେ, ସବୁ ଭେରାଇଟିର ନେଇକି ଯାଇପାରିବେ। ଏବେ ଚାଲନ୍ତୁ ଯିବା ଆରତୀଙ୍କ ଫେଭରାଇଟ୍ ଦୋକାନ, ଯେଉଁଟାକି ତାଙ୍କର ସବୁ ଜିନିଷ ସେ ଚୁଡ଼ି ଫୁଡ଼ି ନିଅନ୍ତି।
କ'ଣ ନବୁ?
ଚାଲନ୍ତୁ ଯିବା।
ଚୁଡ଼ି ଦେଖିଲୁ, ପଚାରିଲୁ, ଦେଖିଲୁ, ଦେଖ, ହଁ ଭଲ।
କଣ ପୁରେଇ ଦେବି? ହଁ, ମୁଁ ବ୍ୟାଗରେ ପୁରେଇବିନି, ତୁ କାଇଁ ବ୍ୟସ୍ତ ଅସ୍ତ ହଉଛୁ? ନା, ତାକୁ ନେବାନି, ଏଇ ଗୋଟା ଦିଟା।
ଏଇ ଚୁଡ଼ି କ'ଣ ରେଟ୍ ଏଇଗୁଡ଼ା? ଆଉ କ'ଣ କହନ୍ତି ଏଇଟାକୁ? କ'ଣ କାଚ ଚୁଡ଼ି? ନାଇଁ ନାଇଁ, କ'ଣ ଡିଜାଇନ୍ କହନ୍ତି?
ଡିଜାଇନ କଣ, ଯାହା ଯାହାର ମନ।
ଏ ଯୋଉ ରେଗୁଲାର ୟୁଜ୍, ଡେଲି ୟୁଜ୍ ପାଇଁ ନୁହଁ ଏଇଟା ସବୁ ରେଗୁଲାର ୟୁଜ୍ ପାଇଁ।
ନା, ଦିଟା କଣ ହବ? ଏଇଟା ବଡଟା ତ ହାତକୁ ହବନି। ଏଇଟା ଥାଉ। ଯୋଉ ନେଲ୍ ପାଲିଶ ରଖିଦେଲେ।
ନାନୀ, ତୁ କୋଉଠି ନେବୁ କହ?
ଗୋଟେ ନାଲିଆଟା ଦିଅ।
ମୁଁ ଏଇଟା ଆଣିଛି, ଏଇଟା।
ଏଇଟା କିଣିଲୁ? ଆଉ କ'ଣ ନେବୁ?
ଏଇଟା କଣ ହନୁମାନ କଲର ଦେଖାଯାଉଛି।
ଆଉ ଏଇଟା ଦେ।
ଦେଖିଲୁ।
ଏଇଟା, ଏଇଟା।
ଏଇଟା ନେବୁ ଆଉ?
ଆଉ ଏଇଟା ଦେ।
ଏଇଟା ନେବୁ?
10 ଟଙ୍କା।
ଆଚ୍ଛା।
ଆଉ ଏଇଟା ଦେ।
ସବୁ ସବୁ ନେବୁ ତୁ?
ମୋ ଝିଅ ଚୁଡ଼ି 10 ଟଙ୍କା।
ଆଉ ଏଇଟା ବି।
ହୁଁ, 10 ଟଙ୍କା।
ଆଉ ଏଇଟା ବି। ଆଉ ଏଇଟା ବି।
ଆଚ୍ଛା, ଏଇଟା ନେବ?
ଆଉ ଏଇଟା ବି।
ଏଇ ଗୋଟେକୁ
ଝିଅର ଚୁଡ଼ି 20 ଟଙ୍କା।
ରହୁଛି ଦେଖ। ଏଇ ଯୋଉ ନେକ୍ ପାଲିସ୍ ତ ଏଇଟା ନା କ'ଣ? 30 ଟଙ୍କା।
15 ଟଙ୍କା ରଖ ଆମ ଝିଅ ଚୁଡ଼ି।
ୱାଓ, ନେପାଳି।
ବା ଭାଇ, କ'ଣ କରିବୁ ନେଇକିରି?
ଏଇଟା ଚୁଡ଼ି, ଏଇଟା ନେପାଳି।
ଚୁଡ଼ି କ'ଣ କରିବୁ? ରଜରେ ପିନ୍ଧିବୁ? ରଜରେ ପିନ୍ଧିବୁ? ରଜରେ କ'ଣ କରିବୁ?
ଦଡେ ପିନ୍ଧିବେ।
ଆଉ ଏଇଟା କୋଳି ଗଳି ପଇଲା। ଆଚ୍ଛା, ଏ ନେକ୍ ପାଲିସ୍ କ'ଣ କରିବୁ?
ନେପାଳି ହାତେ ଲଗେଇବି, ଗୋଡରେ ଲଗେଇବି, ଏଇଟା ଚୁଚୁରେ ଲଗେଇବି।
ଗୋଡ଼ରେ ବି ନେକ୍ ପାଲିସ୍ ଲଗାଉଛୁ ତୁ? ଆଚ୍ଛା, ହଉ, ଏ ଧରିଲୁ।
ଚାଲ।
ଚୁଡ଼ି।
ଚୁଡ଼ି, ନେକ୍ ପାଲିସ୍ ସବୁ କିଣିବୁ?
ସବୁ ଅଛି।
ଆଉ କ'ଣ କିଣିବୁ?
ଆଉ ମୁଁ ସବୁ ନେବି।
ହଁ। ଏଇଠି ଛିଡ଼ା, ଏଇଠି ଛିଡ଼ା। ଆଉ କ'ଣ ନେବୁ?
ଆଉ ଏଇଟା ବି, ଆଉ ଏଇଟା ନେବି, ଆଉ ଏଇଟା ନେବି।
ଆଚ୍ଛା, ସବୁ ନେବୁ?
ଏଇଟା ନେବି, ଆଉ ଏଇଟା ନେବି।
ସବୁ ନେବୁ ତାହେଲେ?
ହଁ।
ହଁ।
ସବୁ।
ଆଚ୍ଛା, ରଜରେ ପିନ୍ଧିବୁ? ରଜରେ ପିନ୍ଧିବୁ? ରଜରେ ତ ସରିଲା। ଏଇଠି ନେବୁନି କ'ଣ? ଗ୍ରୋସରୀ ନେବୁ?
ସେପଟୁ ନେଲେ ଶାଢ଼ୀ।
ଏଇଟା ବଡ।
ଗ୍ରୋସରୀ ନେବୁ? ଗ୍ରୋସରୀ ନେବୁ?
ଗ୍ରୋସରୀ ମିସ୍ତ୍ରୀ ଖାଲି।
ଏଇଟା ତୋର ନୁହଁ।
ସେଟା ଥୋଇଦେ, ସେଟା କିଏ ଲଗେଇବ?
ଏଇ ବଡ ପିଲା।
ଏଇଟା ବଡ଼ ପିଲା। ଗ୍ରୋସରୀ ନେବ? ଗ୍ରୋସରୀ ଆଇଟମ୍?
ନା, ଗ୍ରୋସରୀରେ ଆଜି କିଛି ନାହିଁ।
ଏଠି ମାନେ ରାସନର ସବୁ
ଭାଇ
ଚାଲ ଚାଲ।
ସଉଦା ପ୍ରାୟ ମିଳିବ ଏଇଠି,
ଗରମ ହଉଛି
ଆଉ ଏଇଟା ନେବି ଆଉ।
ଆଉ ଦୋକାନଠୁ ବି ପ୍ରାୟ
ଚାଲ।
ସାର୍।
ଶସ୍ତାରେ ମିଳିବ। 2-3 ଟଙ୍କା ଲେଖା, 4 ଟଙ୍କା ଲେଖା କିଲୋ ପ୍ରତି କମ୍ରେ ମିଳିବ।
ଚାଲନ୍ତୁ ଯିବା ଏବେ ଟିକେ ପାମ୍ପଡ଼ ଦୋକାନ ଆଖି ପକେଇବା। ଦେଖନ୍ତୁ, ସବୁ ଭେରାଇଟି ସବୁ ପ୍ରକାର ପାମ୍ପଡ଼ ନଳି, ମାନେ ଛୋଟ ନଳିଠୁ ଆରମ୍ଭ କରିକି ସେ ମାନେ ପିଲାଙ୍କର ଯେଉଁ ପୂର୍ବ ପୁରୁଣା ନଳି ଥିଲା ସେ ନଳି, ମାନେ ଷ୍ଟାଇଲିଶ ନଳି ସବୁ ଆଉ ପାମ୍ପଡ଼ ମିଳେ। ଚାଲନ୍ତୁ ଟିକେ ନଜର ପକେଇବା କେଉଁ କେଉଁ ପାମ୍ପଡ଼ ଆଉ କେଉଁ ନଳି ସବୁ ଅଛି। ଆପଣ ଦେଖୁଥିବେ ସାଙ୍ଗମାନେ, ଏଠି ମାନେ 50ରୁ ଅଧିକ ହେବ, ଅଧିକ ମାନେ ଷ୍ଟାଇଲିଶର ପାମ୍ପଡ଼ ଆଉ ନଳି ଅଛି। ବହୁତ ଭେରାଇଟିର ଅଛି। ଆଉ ଯେକୌଣସି ଭେରାଇଟି ଖୋଜିବେ, ଯେକୌଣସି ଫ୍ଲେଭର ଖୋଜିବେ, ଦେଖନ୍ତୁ ଗ୍ରୀନ୍ ଅଛି, ରେଡ଼୍ ଅଛି, ତାର ସବୁ ଅଲଗା ଯେଉଁ ଫ୍ଲେଭର ଅଛି, ସବୁ ପ୍ରକାର ପାମ୍ପଡ଼ ଆଉ ନଳି ମିଳିଯିବ ଏଠି।
କିଲୋ ହିସାବ ନା କ'ଣ କେମିତି କ'ଣ ଏଇଟା? ପ୍ୟାକେଟ୍ ନେଗା ମାନେ ପର ପିସ୍ ପ୍ୟାକେଟ୍ ନୁହଁ, ଯା ପ୍ୟାକେଟ୍ ହେଉଛି ନୁହଁ?
ସେମାନେ ଗୋଟେ ପ୍ୟାକେଟକୁ 10 ଟଙ୍କା, ଯେକୌଣସି ପ୍ୟାକେଟ୍ ନେବେ 10 ଟଙ୍କା ଲେଖା। ଏତେ ଶସ୍ତା ଦେଖନ୍ତୁ, ବହୁତ ଭଲ ଭଲ ଜିନିଷ ମିଳିବ ଏଠି।
ମୁଁ ଏଇଟା।
ତୁ ଇଏ ନେବୁ?
ହଁ।
ଏ କେତେ ନେବା?
ଏଠି 5 6।
5 6? ହଁ।
5 6। ବାବା।
ନାଇଁ ନାଇଁ, ସିଏ ନାଇଁ, ଯୋଉଟା ଦରକାର ନେ, ଦରକାର ନାହିଁ।
ଏଇଟା ପୁରା ଅଣ୍ଡା ଅନ ପାପା ଏଠି ପାଣି ବସେ, ଏଠି ବୁଡି ଯିବ।
ପାଣିରେ ବୁଡ଼ିବୁ?
ହଁ।
ତାପରେ?
ଏଇଟା ବୁଡି ଯିବ।
ଆଚ୍ଛା।
ହଁ।
ହଁ, ହଉ, ଠିକ୍ ଅଛି।
କୁମ୍ଭୀ ଖାଇଦେବ, କୁମ୍ଭୀର।
ତୁମର ଖାଇଦେବ?
ହଁ।
ଭାଇ, କଦଳୀ ଭାଇ କେତେ ନା? ଭାଇ ନା, ମଞ୍ଜା କେତେ ନା ମଞ୍ଜା? ପର ପିସ୍ 10 ଟଙ୍କା।
ପିଓର ପିଓର କଦଳୀର ମଞ୍ଜା, କଦଳୀର ମଞ୍ଜା ଆଜ୍ଞା।
କଦଳୀ ନେବ, ମଞ୍ଜା ନେବ?
ଏକା ଏକା ଏକା, ଗୋଟିଏ ଗଛ, ଗୋଟିଏ ଗଛ।
ଆଉ କଦଳୀ କେତେ ନା କଦଳୀ?
କଦଳୀ 3ଟା 20।
ବଡ଼ ନଡ଼ିଆ।
କମ୍ପ୍ଲେନ୍ ନାହିଁ, ଭଲ।
ଦେଖନ୍ତୁ ସାଙ୍ଗମାନେ, କଦଳୀ ଗଛର ମଞ୍ଜା, ମାନେ ସେଇ ଗଛର ଯେଉଁଠି କଦଳୀ କାଟିଛନ୍ତି ତାରି ମଞ୍ଜା ଗଛ। 10 ଟଙ୍କା ପର ପିସ୍ ହେଉଛି। କଦଳୀ 3ଟା 20 ଟଙ୍କା, ବହୁତ ଶସ୍ତା ଅଛି, ଭଲ ଜିନିଷ।
ନା ନା, ମୁଁ ଖାଇବିନି, ତୁ ଆସୁନି।
ସେଇଠି ନେଉନା, ଭିଡ଼ିଓ କରିକି ଭଲ ହବ। ହାଟ ଦେହରେ ପଡ଼ିଛି।
ଟମାଟୋ ତ କୋଉଠି ମିଳୁନି ନୁହଁ। ଆଉ ଭାଇ, ଆଳୁ କେତେ ନେବା? 20 ଟଙ୍କା କହିଲେ ବା। ଏ ନଉନୁ 20 ଟଙ୍କା ଲେଖା।
ଦେଖନ୍ତୁ ସାଙ୍ଗମାନେ, ଏଠି ଆଳୁ କିଲୋ 20 ଟଙ୍କା ଲେଖା। ମାନେ ଆଳୁ ପ୍ରାୟ ବଡ଼ ବଡ଼ ସାଇଜ୍ ରହିଲେ 25 26 ରହୁଛି, ଆଉ ଟିକେ ଯଦି ମିଡ଼ିୟମ୍ ସାଇଜ୍ ରହୁଛି କିମ୍ବା ଛୋଟ ରହୁଛି, ସେମାନେ ତାକୁ 20 ଟଙ୍କା କିଲୋ ବିକନ୍ତି। ଆଉ ଯଦି 3 କିଲୋ ନେବ ତାହେଲେ ଆଉ ଟିକେ ଆହୁରି କମ୍ ରହିବ, 55 50 ଏମିତି ନେବେ। ଚାଲନ୍ତୁ ଦେଖିବା ଆଉ କୋଉଠି ଦେଖିବା ଆଳୁ କିଲୋ କେତେ ଅଛି।
ପୁରା ନେଇଥିଲେ ବା। ନୂଆ ଗୋଟେ ଦେଇଥିଲି ମୁଁ। ଆଉ ଦେଇଥିଲି, ହଁ।
କେତେ ଟଙ୍କା ନେଲା?
60 ଟଙ୍କା, 70 ଟଙ୍କା ନା ପାଉଁଶେ 5 ହେଲା।
ଆଳୁ କେତେ ଲେଖା?
ଆଉ 20 ଟଙ୍କା। ପିଆଜ?
ପିଆଜ?
ପିଆଜ 20, ସେଟା 15।
ଏଇଟା 15। ବାଛୁ ନା, ମୁଁ ହେଇପାରୁନି ବାଛି। ଅଣ୍ଟାଟା ବିନ୍ଧୁଛି ମୋର, ଗ୍ୟାସ୍ ହେଇଯାଇଛି ତମେ।
ଫାଇନାଲି ଆଳୁ ମିଳିଗଲା, କିଲୋ 20 ଟଙ୍କା ଲେଖା, 3 କିଲୋ ନେଲେ 50 ଟଙ୍କା। ଏତେ ଶସ୍ତାରେ ଆଉ କିଏ ଆଳୁ ଦେବ? ଆମେ 3 କିଲୋ ନେଇଗଲୁ ଏକାଥରେ ନେକ୍ସଟ ହାଟ ପାଇଁ।
ପିଆଜ କିଲୋ 15 ଟଙ୍କା, ଭଲ ଅଛି। ଆଳୁ 20 ଟଙ୍କା ଦିଅ। ରସୁଣ?
60 ଟଙ୍କା କିଲୋ।
କିଲୋ 60 ଟଙ୍କା। ଅଦା?
ଅଦା 40, 60।
ଆଚ୍ଛା, ନବ ଅଦା ରସୁଣ ଏରା?
ନାଇଁ, ଅଛି ବା।
ନେ, ଏଇଟା ନେ ପୁରା। ବାପା, ମୁଁ ପିଆଜ ବଜାର।
ଚାଲ।
ଫୁଲ ହେଇଗଲା ଆମର।
ନେବିନି ନେବିନି କହିକିରି ସବୁ ନେଲି।
ଏଇଠି ବସିବ ବାପା, ଗାଡ଼ି ବସିବ।
ଗାଡ଼ିରେ କ'ଣ କହିଲେ ଏ ଯୋଉ ଅଙ୍କଲ, କ'ଣ କହିଲେ କି ସଉଦା ନେଇଯିବ ଗାଡ଼ିରେ।
ଛୋଟ ଛୋଟ ଆଳୁ।
ଗାଡ଼ି ବସିବ।
ହଁ, ଏଇ ଛୋଟ ଆଳୁ ପଛେ ଭାଇ, ଛୋଟ ଆଳୁ, ଛୋଟ ଆଳୁ ଯିବ ଆଉ ପିଆଜ ଯିବ, ପିଆଜ ହେଲା।
ଆଉ ଆଜି ନାଇକି ଆସିବେ।
ହଁ, ନେଇକି ଆସ, ମୁଁ ଚଲେଇବି, ନହେଲେ ଅଙ୍କଲ ଚଲେଇବେ ଗାଡ଼ି।
ନାଇଁ, ତୁ ନିଜେ ପୁଅ ଚଲେଇବୁ।
ଆଉ ଏଠି ତ ଅଙ୍କଲ ଏଠି ବସିବେ, ମାମା ଏଠି ବସିବେ, ମୁଁ ଏଠି ବସିବି।
ହଁ, ମାମା ବସିବ ଏଇଠି, ତୁ ବସିବୁ, ତୁ ଆଳୁ
ବାପା ଏଠି ଚଲେଇବ, ମୁଁ ମାମା।
ଚାଲ।
ଠିକ ଅଛି, ପଇସା ଦଉନୁ।
ଇଲେ ଇଲେ, ପଇସା ନାହିଁ, ଆଉ 100 ଟଙ୍କା ଦିଅ।
ଏଇଟା ଆଣ୍ଟି ବସିବେ।
ପଇସା ମୁଁ ନେଇନି।
ମାଉସୀ ଆଣ୍ଟି।
କ'ଣ କଲୁ?
ଦେଇଛି ତମକୁ 300 ଟଙ୍କା ଦେଲି।
ହଁ, ହଉ ନେ।
ଏଠିକି ବସିବେ, ଏଠିକି ବସିବେ।
କୋଉଥିରେ? ତୁ ଉପରକୁ ନ, ତୁ ଉପରୁ ମୁଁ ଗାଡ଼ି ନା ସେଇପଟେ ଯିବା।
ଫାଇନାଲି ହାଟ ଆମର ସରିଗଲା। ଏବେ ଟିକେ ଭୋକ ହେଲାଣି, ଟିକେ ପକୁଡ଼ି ଖାଇବାକୁ ଯିବା। ଚାଲନ୍ତୁ ଯିବା ପକୁଡ଼ି। ଏଠି ପକୁଡ଼ି ଛଣା ହେଉଛି, ମାନେ ବରା, ଟଙ୍କିକିଆ ବରା ବି ମିଳୁଛି ଏଠି। ଟଙ୍କିକିଆ ବରା, ପକୁଡ଼ି ବହୁତ ଶସ୍ତାରେ ଅଛି। ଚାଲନ୍ତୁ ଦେଖିବା।
ଏପଟେ ଏପଟେ ଏପଟେ। ଏ ପକୁଡ଼ି ନାହିଁ ଆଉ।
ହଁ, ପକୁଡ଼ି କଣ?
10 ଟଙ୍କା ଦେଲ। ଭାଇ, କ'ଣ ଖାଇବୁ? ପକୁଡ଼ି ଖାଇବୁ? ପକୁଡ଼ି ଖାଇବୁ?
ପକୁଡ଼ି ଖାଇନି।
ଆଉ କଣ ଖାଇବ? ଏ ଗୋଟେ ବରା ଖାଅ, ନିଅ ଖାଅ।
ସରିଲାଣି ନା, କ୍ଲୋଜ୍ ବନ୍ଦ ହେଇଗଲାଣି, ମୁଁ ପଇସା ଦେଉଛି। ମାନେ ଦେଲି, 10 ଟଙ୍କା ଦିଅ ନେଇକିରି ଦିଅ। ଧରିଛି, ଦେଇ ଡାହାଣ ଦେ, ବାଁ ଦିଅନ୍ତୁନି, ଡାହାଣ ଦିଅ। ହଁ ଅଙ୍କଲ, ଦେଇଦେ ଦେଇଦେ। ପଡ଼ିବ, ଆସ୍ତେ ଆସ୍ତେ ପଡ଼ିବ।
ହଁ।
ଉଞ୍ଚା ହେଇଯାଏ ତ ସେ ନାଇଁ ହେଲା। ଧର ଗାଡ଼ି। ତୁ କ'ଣ ବରା ଆଣିଲୁ? ସେ ବରା ଦେଲେ ଅଙ୍କଲ, ବରା ଦେଲେ ଅଙ୍କଲ।
ହଁ, ବରା ଖାଇବି।
ବରା ଖାଇଲୁ? ଆଚ୍ଛା, ହଉ, ଖାଇଦେ। ମୋର ପକୁଡ଼ି ଖାଇ ମୁଁ।
ଏବେ ପକୁଡ଼ି ମୁଁ ନେଇ ଆସିଲି। ଏବେ ଯିବା, ନେଇଯିବା, ଖାଇଦେବା ବି। ଦେଖନ୍ତୁ, 10 ଟଙ୍କାର ପକୁଡ଼ି ଭଲ ଦେଇଛନ୍ତି, ପକୁଡ଼ି ଆଉ କଞ୍ଚା ଲଙ୍କା ଦେଇଛନ୍ତି। ଏ ସରିଲା। ନେକ୍ସଟ ଏବେ ଯିବା ଘରକୁ, ଘରେ ପୁଣି ଗଲେ ରୋଷେଇ କରି ଖାଇବାକୁ ପଡ଼ିବ ନେକ୍ସଟ।